ଭାପୁର ବ୍ଳକ୍ ଫତେଗଡ଼ ନାଲିସାଗର ଷ୍ଟାଡିୟମ୍‌ରେ ୧୪ତମ ସର୍ବଭାରତୀୟ ସଦାଶିବ ମେମୋରିଆଲ୍ ଟି-୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଏବଂ ଫାଇନାଲ ଖେଳରେ କୋଲକାତା A&S କ୍ରିକେଟ କ୍ଲବ ୨୩ ରନ୍ ବ୍ୟବଧାନରେ ସମ୍ବଲପୁରର ଏମ୍ଏମ୍ସି କ୍ରିକେଟ କ୍ଲବକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ଭାବେ ଯୋଗ୍ୟ ବିବେଚିତ ହୋଇଛି। ଖେଳର କୋଲକାତା A&S toss ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ ୨୦ ଓଭରରେ ୬ ୱିକେଟ୍ ହରାଇ ଦଳ ୨୪୧ ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପ୍ରମୋଦ ଚଣ୍ଡିଲା ୪୯ ବଲ୍‌ରେ ୮ଟି ଛକା ଏବଂ ୮ଟି ଚୌକା ସହାୟତାରେ ୯୨ ରନ୍ ସଂଗ୍ରହ କରି ବ୍ୟକ୍ତିଗତ ସହିତ ଦଳର ରନ୍ ସଂଖ୍ୟାକୁ ଦ୍ରୁତ ଗତିରେ ବୃଦ୍ଧି କରିଥିଲେ। ଜବାବରେ ସମ୍ବଲପୁର ଏସ୍ଏମ୍ସିସି କ୍ରିକେଟ କ୍ଲବ ୨୦ ଓଭରରେ ୯ ୱିକେଟ୍ ହରାଇ ୨୧୮ ରନ୍ ସଂଗ୍ରହ କରିଥିଲା। ବିଜୟୀ ଦଳର ପ୍ରମୋଦ ଚଣ୍ଡିଲାଙ୍କୁ ମ୍ୟାନ୍ ଅଫ୍ the match ଓ ତ୍ରିପୁରା ସିଂଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ଦୁର୍ଗାପ୍ରସାଦ ପଟ୍ଟନାୟକ ଓ ଆଶୁତୋଷ ପାଣି ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ପବିତ୍ର କୁମାର ସାହୁ ଓ ସଞ୍ଜୟ କୁମାର ବେହେରା, ଡିଜିଟାଲ ସ୍କୋରର ଭାବେ କିରଣ ମନୋହର ମହାନ୍ତି ଏବଂ ଭାଷ୍ୟକାର ଭାବେ ବୁବୁ ସିହ୍ନା, ସରୋଜ ମହାପାତ୍ର, ରେଫରୀ ଭାବେ ସୁଧୀର ରଞ୍ଜନ ପଣ୍ଡା କାର୍ଯ୍ୟଭାର ତୁଲାଇଥିଲେ। ଏହି ଅବସରରେ ଆୟୋଜକ ବେଣୁଧର ପ୍ରଧାନଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ସିନେ ତାରକା ଅରିନ୍ଦମ ଦାସ, ସିନେ ପ୍ରଯୋଜକ ସଞ୍ଜୟ ନାୟକ, ଖଣ୍ଡପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶିଶିର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କୋଲକାତା ଦଳକୁ ଚାମ୍ପିୟନ ଟ୍ରଫି ସହିତ ୧ ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ସମ୍ବଲପୁର ଦଳକୁ ଟ୍ରଫି ସହିତ ୬୦,୦୦୦ ଟଙ୍କା ଏବଂ man of the match, man of the series ସହିତ ବିଭିନ୍ନ ଦିଗରେ ପାରଦର୍ଶୀ ଖେଳାଳିମାନଙ୍କୁ ଅତିଥିଗଣ ଉପହାର ଏବଂ ଅର୍ଥ ପ୍ରଦାନ କରିଥିଲେ। ସରୋଜ କୁମାର ମହାପାତ୍ର ସଭା ସଂଯୋଜନା କରିଥିଲେ।
ଆଜିର ମ୍ୟାଚ୍ ବହୁତ ଚିତ୍ତାକର୍ଷକ ଥିଲା। କାଲକାଟା ଟିମ୍ ତ ବହୁତ ଭଲ ଖେଳୁଥିଲେ, ସମ୍ବଲପୁର ଟିମ୍ ବି ଭଲ ଖେଳୁଥିଲେ। ଖେଳ ବହୁତ ବଢିଆ ଆନନ୍ଦଦାୟକ ଥିଲା। ଦର୍ଶକ ବନ୍ଧୁମାନଙ୍କ ଲୋକ ତ ବହୁତ ଥିଲେ, ଖଚାଖଚ ଲୋକ ଥିଲେ।
ଚମ୍ପିଆନ ପାଇଁ ଲକ୍ଷେ ଟଙ୍କା ରଖାଯାଇଥିଲା, ରନର୍ସ ପାଇଁ 60,000 ଟଙ୍କା ଥିଲା। ବେଶୀ ଖୁସି ଆଜିର ଟୁର୍ଣ୍ଣାମେଣ୍ଟ ପାଇଁ। ଦର୍ଶକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣ ସପୋର୍ଟ କରିଥିବାରୁ। ଏତେ ସଂଖ୍ୟାରେ ଦର୍ଶକ ଥିଲେ, କୌଣସି ପୋଲିସ ପ୍ରୋଟେକ୍ସନ ନଥିଲା, ଏତେ ଶୃଙ୍ଖଳିତ ଦର୍ଶକ, ଯୋଉଥିପାଇଁ କି ଏ ଟୁର୍ଣ୍ଣାମେଣ୍ଟ ଆଜି ସାଫଲ୍ୟମଣ୍ଡିତ ହେଇଛି। ଆଉ ଥରେ ଦର୍ଶକ ମାନଙ୍କୁ ଧନ୍ୟବାଦ ଦେବି କି ଆମକୁ ସହଯୋଗ କରନ୍ତୁ। ପୁଣି 15ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣମାନେ ପୁଣି ଆସନ୍ତୁ, ଏ ଟୁର୍ଣ୍ଣାମେଣ୍ଟ ପୁରା ଆହୁରି ବଢିଆ ହବ।
ଏ ସଦାଶିବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମକୁ ଅନେକ କଥା ସୂଚଉଛି। ଆପଣମାନେ ଅନୁମାନ କରୁଥିବେ, ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ଥିଲେ। ସମସ୍ତଙ୍କ ଭିତରେ କିଭଳି ଭାବରେ ଭାଇଚାରା ଥିଲା, ଆପଣମାନେ ଅନୁମାନ କରିପାରୁଥିବେ। ଏହାର ଉଦ୍ୟୋକ୍ତା ହେଉଛନ୍ତି ବେଣୁଧର ପ୍ରଧାନ ମହୋଦୟ, ଉପାଧ୍ୟକ୍ଷ ମହାପୁର ପଞ୍ଚାୟତ ସମିତି। ପୁଣି ଆହୁରି କିଭଳି ଭାବରେ ଖଣ୍ଡପଡ଼ା ଭାପୁର କାହିଁକି ସମଗ୍ର ନୟାଗଡ଼ ଜିଲ୍ଲାକୁ ଯୋଡ଼ା ଯାଇପାରିବ ଏବଂ ଓଡ଼ିଶାରେ ଓ ଭାପୁର ଖଣ୍ଡପଡ଼ା ନାଁ କରିପାରିବ ବେଣୁବାବୁଙ୍କର ପ୍ରଚେଷ୍ଟାରେ, ସେଥିପାଇଁ ଆମେ ଏଇ ଭାଇଚାରା ସୃଷ୍ଟି କରିବା ପାଇଁ ଖେଳ ଖାଲି ଯେ କେବଳ କ୍ରୀଡ଼ା ପାଇଁ ନୁହଁ, ୟା ଦେହରେ ସଂସ୍କୃତି ପରମ୍ପରା ସମସ୍ତଙ୍କୁ ଉଜ୍ଜୀବିତ କରିବା ପାଇଁ ମାନ୍ୟବର ବେଣୁବାବୁ ଏ ପ୍ରୟାସ ଜାରି ରଖିଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.